ଏ ହାର ଏମିତି ହଠାତ୍, ମତେ ଏଥିରେ କିଛି ଗଣ୍ଡଗୋଳ ଲାଗୁଛି। କିନ୍ତୁ ମୁଁ ଏ ସିଚୁଏସନରୁ କେମିତି ବାହାରକୁ ବାହାରିବି ମହାଦେବ?
ଏ ଦେଖିଲେ କଣ କରିବ ମଣିଷ ସେଥିରେ? ଆଲେ ଦିଦି, ମୋ ପାଇଁ ଟିକେ ଅପେକ୍ଷା କରିବା କଥା ନା ନାଇଁ?
ଏ ମୋତିକୁ ଛୁଇଁଲା ମାତ୍ରେ କଷ୍ଟ କାହିଁକି ଅନୁଭବ ହେଲା? ଏ ମୋତିରେ କିଛି ତନ୍ତ୍ରମନ୍ତ୍ର ଆଉ ନାହିଁ ତ?
ୟ ନରେ ମୁଁ କଣ କାଢିବି? ଇଏ ମାଳା ତ ଏତେ ସହଜରେ ଛିଣ୍ଡି ନଥାନ୍ତା।
ମୋର ସନ୍ଦେହ ପୁରା ଠିକ୍ ଥିଲା, ଏ ମାଳାରେ କିଛି ଗୋଟେ ମନ୍ତ୍ର ଅଛି। ମତେ ଲାଗୁଛି ମୋ ଉପରେ ବିସି ନାନୀ ଆଉ ଆନନ୍ଦ ଅଙ୍କଲଙ୍କର ସନ୍ଦେହ ବଢି ବଢି ଯାଉଛି। ୟା ପୂର୍ବରୁ ମୋ ହାତରେ କେହି ଏ ଚିହ୍ନ ଦେଖି ଦିଅନ୍ତୁ ଆଉ ତାଙ୍କର ସନ୍ଦେହ ମୋ ଉପରେ ନିଶ୍ଚିତ ହେଇଯାଉ। ମତେ ଶୀଘ୍ର ଏଠୁ ଘରକୁ ଫେରିଯିବାକୁ ପଡ଼ିବ। କ୍ଷମା କରନ୍ତୁ ଅଙ୍କଲ, ଏସବୁ ମୋ ପାଇଁ ହେଇଗଲା। ମୋ ବାପାଙ୍କର ଫୋନ୍ ଆସିବାର ଅଛି, କିଛି ଜରୁରୀ କାମ ଅଛି ତାଙ୍କର, ମତେ ଘରକୁ ଯିବାକୁ ପଡ଼ିବ। ନମସ୍କାର।
ଆରେ ଝିଅ,
ଇଏ କଣ କଲୁ ତୁ? ତୋରି ପାଇଁ ଏ ଘରେ ଗୋଟେ କାମ ଠିକରେ ବି ହଉନି।
ରୋହିତ, ଏଥିରେ ରାଜର କିଛି ଭୁଲ ନାହିଁ, ଏସବୁ ମୟଙ୍କ ପାଇଁ ହେଇଛି। ଆଉ ତମକୁ ଏମିତି ମଝିରେ ପଡ଼ିବାର କଣ ଦରକାର ଥିଲା? ଆରେ ସେ ତ ଗୋଟେ ମାଳା ହିଁ ତ ପିନ୍ଧିବାକୁ ଯାଉଥିଲା। ସବୁ କଥାରେ ଏତେ ଏକ୍ସାଇଟମେଣ୍ଟ କଣ ପାଇଁ ମୁଁ ଜାଣିପାରୁନି। ଇଡିଏଟ୍।
ସରି ଭାଇନା।
ନନ୍ଦିନୀ ଝିଅ, ଗୋଟେ ମିନିଟ୍।
ଆଉ ଆନନ୍ଦ ଅଙ୍କଲକୁ କିଛି ଜଣା ପଡ଼ିଗଲାନି ତ?
ନନ୍ଦିନୀ।
ଆଜ୍ଞା ଅଙ୍କଲ।
ଝିଅ, ଯେବେ ତମ ଡାଡଙ୍କ କଲ୍ ଆସିବ ସେତେବେଳେ ତାଙ୍କୁ ତମର ଆଉ ରୋହିତର ବାହାଘର ପାଇଁ କଥା ହେଇଯିବ। ମୁଁ ପରେ ତାଙ୍କ ସହିତ ଫୋନରେ କଥା ହେଇଯିବି।
ଆଜ୍ଞା ଅଙ୍କଲ। ପ୍ରିୟା, ପ୍ରିୟା କୋଉଠି ଅଛୁ ତୁ? ପ୍ରିୟା ଶୀଘ୍ର ଆସେ। ପ୍ରିୟା।
ଶିବାନୀ, କଣ ହେଲା?
ପ୍ରିୟା, ଶୀଘ୍ର ଯାଇ ମନ୍ଦିରରୁ ଗଙ୍ଗାଜଳ ନେଇ ଆସେ।
ଗଙ୍ଗାଜଳ କିନ୍ତୁ କାହିଁକି?
ପ୍ରିୟା, ସେସବୁ ମୁଁ ତତେ ପରେ କହିବି, ଆଗ ଯାଇକି ଗଙ୍ଗାଜଳ ନେଇକି ଆସେ, ଯା।
ଏ ନିଅ ଶିବାନୀ।
ଏଇ ଗଙ୍ଗାଜଳକୁ ଶୀଘ୍ର ଏ ଚିହ୍ନରେ ଛିଞ୍ଚି ଦେ, ଶୀଘ୍ର କର।
ଶିବାନୀ, ଏସବୁ କଣ ହଉଛି? ମତେ ପ୍ଲିଜ କୁହ, ମୋର ବହୁତ ଚିନ୍ତା ହଉଛି।
ଆନନ୍ଦ ଠାକୁରକୁ ମୋ ଉପରେ ସନ୍ଦେହ ହେଇଯାଇଛି।
ସନ୍ଦେହ?
ଯେବେ ସେ ମାଳା ଛିଡ଼ିଲା, ସେବେ ମୁଁ ମୋ ଶକ୍ତି ଦ୍ୱାରା ତାର ପରୀକ୍ଷା କଲି। ସେ ମୋତି ମାଳା ଅଭିମନ୍ତ୍ରିତ ଥିଲା।
ତା ମାନେ ତମକୁ ଏବେ ଆହୁରି ସତର୍କ ରହିବାକୁ ପଡ଼ିବ ଶିବାନୀ। ଏଇଟା ବି ତ ହେଇପାରେ କି ସେଇ ମୋତିର ଶକ୍ତିରେ ଆନନ୍ଦ ଠାକୁର ତମକୁ ଚଳିତ ମନ୍ତ୍ରରେ ନିଜ କାବୁରେ ରଖିବାକୁ ଚାହୁଁଥିବ।
ହେଇପାରେ ପ୍ରିୟା, କିନ୍ତୁ ମୋ ମହାଦେବଙ୍କର ମାୟା ତ ଦେଖେ। ମୁଁ ବଞ୍ଚିଗଲି କେବଳ ମାତ୍ର ମୋ ରାଜଙ୍କ ପାଇଁ। ତୁ ଜାଣିଛୁ ନା, ସେ ମାଳା ଛିଡ଼ିଥାନ୍ତା, ନା ହିଁ ରାଜକୁ ଧକ୍କା ଲାଗିଥାନ୍ତା, ଆଉ ନା ହିଁ ମୁଁ ବଞ୍ଚିଥାନ୍ତି।
ମୁଁ ତ ଆଗରୁ ହିଁ କହିଥିଲି ଶିବାନୀ ଯେ ମହାଦେବ ତମ କାହାଣୀ ବଡ଼ ଯତ୍ନରେ ଲେଖିଛନ୍ତି।
ପ୍ରିୟା, ତୁ ଠିକ କହୁଛୁ। ଏବେ ମତେ ବି ସେମିତି ଲାଗୁଛି ଯେ ମୁଁ ଆଉ ରାଜ ଦିନେ ନା ଦିନେ ନିଶ୍ଚୟ ଏକ ହେଇଯିବା। ମୁଁ ତ ଭାବୁଛି ଯେ ମୁଁ ଯାଇକି ରାଜକୁ ସବୁ ସତ କଥା କହିଦେବି ଯେ ମୁଁ ତାଙ୍କୁ କେତେ ଭଲ ପାଉଛି। ତାପରେ ମୁଁ ଆଉ ରାଜ ଗୋଟେ ଅଲଗା ଜାଗାକୁ ଚାଲିଯିବା, ଆଉ ତାପରେ କେବଳ ମୁଁ ଆଉ ରାଜ ଆମ ଜୀବନକୁ ନୂଆ କରି ଆରମ୍ଭ କରିବା, ନିଜର ଗୋଟେ ନୂଆ ଦୁନିଆ ତିଆରି କରିବା। ଆଉ କିଏ ଜାଣିଛି, ସେ ମୋ ସହିତ ରହୁ ରହୁ ତାଙ୍କର ସବୁ କଥା ମନେ ପଡ଼ିଯିବ।
ୟା ନାଁର ମୁଁ କଣ କାଢିବି? ଏ ମୋତିଟା କଳା କେମିତି ପଡ଼ିଗଲା? ଏମିତି ତ ତେବେ ହେଇପାରିବ ଯେବେ ଏମିତି ଗୋଟେ ଶକ୍ତି ତାକୁ ଛୁଇଁଥିବ ଯାହାକି ମୋ ଶକ୍ତିର ବିରୋଧୀ ହେଇଥିବ। ସେ ସମୟରେ ତ ଏଠି ବହୁତ ଲୋକ ଥିଲେ, ଘରର ସବୁ ସଦସ୍ୟ ବି ଏଠି ଥିଲେ। ସେମାନଙ୍କ ଭିତରୁ ପୁଣି କିଏ ହେଇଥିବ?
ହଁ ବିକାଶ, କ'ଣ ହେଲା?
ଆନନ୍ଦ, ଆଜିର ନ୍ୟୁଜ୍ ପେପର ପଢିଲ?
ନାଇଁ ତ, କ'ଣ ହେଇଛି?
ଆରେ କଣ ହେଲା କଣ? ଆରେ ସାର୍ ତେଜେଶ୍ୱର ଆଜି ଫୁଲପୁର ଆସୁଛନ୍ତି।
ହଁ, ଗୋଟେ ମିନିଟ୍। ଲଣ୍ଡନର ପ୍ରଖ୍ୟାତ ଉଦ୍ୟୋଗପତି ସାର୍ ତେଜେଶ୍ୱର ଆଜି ନିଜ ସହର ଫୁଲପୁର ଆସୁଛନ୍ତି। ସେ ନିଜ ବିଜନେସକୁ ବଢ଼ିବା ପାଇଁ କିଛି ଦିନ ଫୁଲପୁର ରହିବେ, ଆଉ ସୂତ୍ରଙ୍କ ହିସାବରେ ସେ ମୁନଲାଇଟ୍ ରିସୋର୍ଟରେ ରହିବେ। ଇଏ କେମିତି ହେଇପାରିବ? ନନ୍ଦିନୀ ତ ଆଜି ସକାଳୁ ଘରକୁ ଆସିଥିଲା ଆଉ କହୁଥିଲା କି ବାପାଙ୍କ ସହିତ କଥା ହେବାର ଅଛି। ତ ସେ ଏ କଥା କାହିଁକି ଲୁଚେଇଲା ଯେ ଆଜି ତାଙ୍କ ବାପା ଏଇଠି ଆସୁଛନ୍ତି ବୋଲି? କଥାଟା କ'ଣ? ବିକାଶ, ମୁଁ ତୋ ସହିତ ପରେ କଥା ହଉଛି। ହଁ ଦିଦି, ଦେଖିଲେ ଏଇଟା କ'ଣ ଲେଖା ହେଇଛି? ସାର୍ ତେଜେଶ୍ୱର ଆଜି ଫୁଲପୁର ଆସୁଛନ୍ତି।
ହେଲେ ନନ୍ଦିନୀ ତ ଆମକୁ ଏ କଥା କହିନି।
ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସାର୍ ତେଜେଶ୍ୱର ନିଜ ଘରେ ଜମାରୁ ରହିବେନି, ମୁନଲାଇଟ୍ ରିସୋର୍ଟରେ ସେ ରହିବେ। ମୁଁ ସତରେ ବୁଝିପାରୁନି କି ଏଇ ନନ୍ଦିନୀଟା ସତରେ କିଏ? ସିଏ ସାର୍ ତେଜେଶ୍ୱରଙ୍କ ଝିଅ ନା ଆଉ କିଏ?
ତୁ ଦେଖିଲୁ ନା ଆନନ୍ଦ, ଆଜି ଏ ମାଳା କେମିତି ଛିଣ୍ଡିଗଲା? ଲାଗୁଛି ଏ କୌଣସି କଥାର ସଂକେତ ହେଇଥିବ। ଆମ ରୋହିତ ବଞ୍ଚିଗଲା। କାହିଁ ଏମିତି ନୁହେଁ ତ ଇଏ ନନ୍ଦିନୀ ଇଚ୍ଛାଧାରୀ ନା ପୁଣି?
କ'ଣ କହୁଛ? କ'ଣ ଏମିତି ହେଇପାରିବ?
କଣ ହେଇପାରେ କଣ ନାହିଁ, ସେଇ କଥା ତ କେବଳ ଆମକୁ ଜଣେ ହିଁ କହିପାରିବ, ଆଉ ସିଏ ହଉଛି ତେଜେଶ୍ୱର। ଆନନ୍ଦ, ତତେ ଯାଇକି ତାକୁ ଭେଟିବାକୁ ପଡିବ ଆଉ ସତଟା କଣ ଜାଣିବାକୁ ପଡିବ। ତୁ ଯା ସେଠିକି, ମୁଁ ଏଠି ନନ୍ଦିନୀକି ସମ୍ଭାଳୁଛି।
ମୁଁ ଯାଉଛି ରାଜକୁ ଭେଟିବାକୁ, ଆଉ ଆଜି ତାଙ୍କୁ ଭେଟ କରି ସବୁ ସତ କଥା କହିଦେବି।
ଏ ତନ୍ତ୍ରମନ୍ତ୍ରର ଦୋକାନ କୁଆଡ଼ୁ ଆସିଗଲା ଇଆଡ଼େ?
ପିଇସି ନାନୀ, ଆପଣ ସବୁ ଠିକ୍ ଅଛି ନା?
ତୋ ନାଁର କାର୍ଡ କାଢିବି ମୁଁ? ମତେ ତ ଲାଗୁଥିଲା ଯେ ତୁ ମତେ ପ୍ରଥମ ଥର ନିଜ ଘରକୁ ଆସିବାର ଦେଖି ଖୁସି ହେଇଯିବୁ। ତୁ ତ ଡରିଗଲୁ ମା, କଣ ହେଇଛି?
ନାଇଁ ପିଇସି ନାନୀ, ମୁଁ ତ ଆପଣଙ୍କୁ ଦେଖିକି ବହୁତ ଖୁସି ଅଛି। ବାସ୍ ହଠାତ୍ ଆପଣଙ୍କୁ ଦେଖିଲି ତ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ଆସନ୍ତୁ ନା, ଆପଣ କ'ଣ ଖାଇବେ?
ସେସବୁ ଛାଡ଼ ନନ୍ଦିନୀ ମା, ତୋ ବାହାଘର ଆମ ରୋହିତ ସହିତ ହବାର ଅଛି ନା, ଆଉ ତୁ ଆମ ଘରର ବୋହୂ।
ଆଜ୍ଞା ପିଇସି ନାନୀ।
କଣ କହୁଥିଲି କି ମୁଁ? ହଁ, ମୁଁ କହୁଥିଲି ଯେ ଏବେ ତୁ ଆମ ଘରର ବୋହୂ ହବାକୁ ଯାଉଛୁ, ଆମ ଘରର ଝିଅ ହବାକୁ ଯାଉଛୁ।
ତେଣୁ ତୋ ଘରର ସୁରକ୍ଷାର ଦାୟିତ୍ୱ ବି ମୋ ଉପରେ ରହିଲା ନା, ସେଥିପାଇଁ ବିନା ନିମନ୍ତ୍ରଣରେ ପଳେଇ ଆସିଲି ମୁଁ। ଯାଇକି ଦେଖେ କି ଏଠି କିଛି ବିପଦ ଥିଲେ ତାକୁ ଏବେ ହିଁ ଏଠୁ ବାହାର କରିଦେବି।
ନାଇଁ ପିସି ନାନୀ, ଏଇ ଘର ପୁରାପୁରି ସୁରକ୍ଷିତ ଅଛି।
ତୁ କେବେ ବି ଚିହ୍ନି ପାରିବୁନି ସେ ନାଗୁଣୀକୁ। ମୋ କହିବାର ମାନେ ହଉଛି କି ଝିଅ, ତୁ ଜାଣିପାରିବୁନି ସେ ବିପଦକୁ। ମୋ ଆଖି ତାକୁ ଦେଖିପାରିବ, ମୋର।
ପିସି ନାନୀ, ଇଏ ଆପଣ କ'ଣ କରୁଛନ୍ତି?
ଯଦି ଏଇ ଘରେ କୌଣସି ବି ମାୟାବୀ ଶକ୍ତି ଅଛି, ତାହେଲେ ମୋ ମନ୍ତ୍ରର ପ୍ରଭାବରେ ସିଏ ସଫା ସଫା ଦେଖାଯିବ ସମସ୍ତଙ୍କୁ।
ମୁଁ ଏବେ ଆସୁଛି ପିସି ନାନୀ। ଦେଖନ୍ତୁ, ଆପଣ ଭୁଲ ଆଡ୍ରେସରେ ଆସିଛନ୍ତି। ଆମେ କିଛି ବି ଅର୍ଡର କରିନଥିଲୁ।
ତେଜେଶ୍ୱର ସାର୍ ଫୁଲପୁରକୁ ଆସିସାରିଛନ୍ତି। ଆନନ୍ଦ ଠାକୁର ତେଜେଶ୍ୱର ସାର୍ଙ୍କୁ ଦେଖା କରିବାକୁ ମୁନଲାଇଟ୍ ରିସର୍ଟ ଯାଉଛନ୍ତି।
କିନ୍ତୁ ଏସବୁ ତମେ କେମିତି ଜାଣିଲ? ତମେ କିଏ?
ଦିଦି, ମୁଁ ରାଗିନୀ। ତମେ ବିଲକୁଲ ନର୍ମାଲ ରୁହ। ତମେ ଟିକିଏ ବି କିଛି ଏପଟ ସେପଟ କଲେ ତାଙ୍କୁ ସବୁ ଜଣାପଡ଼ିଯିବ। ମୁଁ ପିଇସି ନାନୀ ଆଉ ଆନନ୍ଦ ଠାକୁରଙ୍କ କଥା ଶୁଣିଦେଇଛି। ତମକୁ ଆନନ୍ଦ ଠାକୁରଙ୍କୁ ଆଉ ତେଜେଶ୍ୱର ସାର୍ଙ୍କୁ ଯେମିତି ହେଲେ ଅଟକେଇବାକୁ ହବ।
କିନ୍ତୁ ପିସି ନାନୀ ତ ଏଠି ପହଞ୍ଚି ଯାଇଛନ୍ତି, ମୁଁ ତାଙ୍କୁ କେମିତି ଅଟକେଇବି?
ଜାଣିଛି, ଆଉ ତାଙ୍କୁ ଏଠୁ ବାହାର କରିବା ପାଇଁ ବି ବନ୍ଦୋବସ୍ତ ମୁଁ କରିଦେଇଥିଲି। କିନ୍ତୁ ଆନନ୍ଦ ଆଉ ତେଜେଶ୍ୱରଙ୍କୁ ଦେଖା କରିବାଟା ତମକୁ ଅଟକେଇବାକୁ ହିଁ ପଡ଼ିବ।
ଠିକ ଅଛି।
ଆରେ ମୋହିନୀ ଦିଦି, ଆରେ ଯୋଉ ମୋ ନେନା, ମୋ ନେନା ବା।
ନେନା? କଣ ହେଲା ନେନାର?
କଣ କହୁଛ ମତେ? ମୁଁ କଣ କରିବା? ସେ କଣ ମରିବାକୁ ଯାଉଛି, ମରିବାକୁ। ଯେତେ ଶୀଘ୍ର ପାରୁଛ ଆଇଲ ତମେ।
ହଁ, ମୁଁ ଯାଉଛି, ଯାଉଛି। ନନ୍ଦିନୀ ମା, ମୁଁ ଏବେ ଘରକୁ ଯାଉଛି, ପରେ ଆସିବି।
ଆଜ୍ଞା ଆଜ୍ଞା ପିସି ନାନୀ। ପ୍ରିୟା, ସେ ତେଜେଶ୍ୱର ଅଙ୍କଲ ଫୁଲପୁରକୁ ଆସିଯାଇଛନ୍ତି ଆଉ ଆନନ୍ଦ ଠାକୁର ତାଙ୍କୁ ଭେଟ କରିବାକୁ ଯାଉଛନ୍ତି।
ଏବେ ଆମେ କ'ଣ କରିବା ଶିବାନୀ?
ଆମକୁ ଆନନ୍ଦ ଠାକୁରକୁ ଅଟକେଇବାକୁ ପଡ଼ିବ। ଚାଲେ।
ଆଗରୁ ରାଇଟ୍ ନେ।
ଠିକ ଅଛି ବଡ଼ ବାବୁ, ଆମେ ଯାଉଛେ କୁଆଡ଼େ?
ଆଜି କିଛି ପ୍ରଶ୍ନ ନାହିଁ, ମୁଁ କହିଲି ନା ଆଗ ରାଇଟ୍ ନେ।
ଏ ନେନା, ତୁ ବାହାରକୁ ଆଏ, କାଇଁ ତା ଭିତରେ ବଇଛୁ?
ମାମୁଁ, କଣ ହେଲା?
ଏ ଭଣଜା, ଦେଖୁନୁ, ମରିବା ପାଇଁ ଖାଲି କହୁଛି ମୁଁ ମରିଯିବି, ମରିଯିବି। ମୁଁ କଣ କରିବି କହିଲୁ?
ମୁଁ ଭିତରକୁ ଯାଇ
ଏ ଭଣଜା, ଏ ମୋହିନୀ ନାନୀ ରୁମଟା ତନ୍ତ୍ର ମନ୍ତ୍ରରେ ବନ୍ଧା ହେଇଛି। ତୁ ଗଲେ କାଳେ ନେନା କଣ କରିଦବ। ତୁ ଜାନା, ସେ ଆସିବ। ଏ ନାନୀ ଆଉଛି, ତୁ ପାଟି କରନା, ରହ ସେଇଠି। ଏ ନେନା, ନେନା ଲୋ।
ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି।
ଏ ନେନା, କି ନାଟକ ଲଗେଇଛୁ ଏଠି ତୁ?
ହଁ ଦିଦି।
ଆପଣ ତ କହିଥିଲେ କି ଆପଣଙ୍କ ରୁମକୁ ଯାଇକି ଛୁରୀ ଧରିକି ଜୋର ଜୋରରେ ଚିତ୍କାର କରିବେ କି ମୁଁ ମରିଯିବି, ମୁଁ ମରିଯିବି ବୋଲି, ଆଉ ଏମିତି କରିଲେ ମୋର ସବୁ ସମସ୍ୟା ପ୍ରୋବ୍ଲେମ ଠିକ ହେଇଯିବ ବୋଲି। ଆଉ ଏବେ କହୁଛନ୍ତି ଏମିତି କାହିଁକି କରୁଛୁ ବୋଲି।
ଆରେ ଖାଲି ମୁଣ୍ଡ ବନ୍ଦ କବାଟ, ମୁଁ କେତେବେଳେ କହିଲି ତତେ?
ମୋହିନୀ ପିଇସି ନାନୀଙ୍କୁ ନନ୍ଦିନୀ ଘରୁ ବାହାର କରିବାକୁ ହେଲେ ନୈନା ମାଇଙ୍କୁ ଶିକାର କରିବାକୁ ପଡ଼ିବ। ଏଇଟା ତ ବହୁତ ଭଲ ହେଲା। ଠିକ୍ ସମୟ ଦେଖି ମୁଁ ସେ ବନ୍ଦ ନେଉଳକୁ ମୁକ୍ତ କରିଦେଇଥିଲି। ନୈନା ମାଇ, ଆଉ ଗୋଟେ ନାଟକ ପାଇଁ ତମେ ପ୍ରସ୍ତୁତ ହେଇଯାଅ।
ନୈନା।
ହଁ ଦିଦି।
ତୁ ନିଜ ଦୁଃଖରୁ ମୁକ୍ତି ପାଇବାକୁ ଚାହୁଁଛୁ ନା? ତାହେଲେ ଯା ଏବେ ମୋ ରୁମକୁ, ଆଉ ତାକୁ ହାତରେ ଧରିକି ଜୋର ଜୋରରେ ଚିତ୍କାର କରି କାନ୍ଦି କାନ୍ଦିକି କହ, ମୁଁ ମରିବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁଛି।
ହଁ।
ଚାଲ ଯା। ସେ କିଏ ହେଇଥିବ ଯିଏ ମୋ ରୂପକୁ ଧାରଣ କରି ଆସି ନୈନାକୁ ଭ୍ରମିତ କରି ଚାଲିଗଲା? ନନ୍ଦିନୀ ତ ମୋ ସହିତ ଥିଲା, ସିଏ ତ ହେଇନଥିବ, ତାହେଲେ କିଏ ଥିଲା ସିଏ?
ଏଇଟା ସେ ମୁନଲାଇଟ୍ ରିସୋର୍ଟ। ଗେଟ୍ ଭିତରେ ଚାଲ।
ରୁହନ୍ତୁ ସାର୍, ଆପଣ ଭିତରକୁ ଯାଇପାରିବେନି।
ମତେ ସାରଙ୍କ ସହିତ ଟିକେ ଦେଖା କରିବାର ଅଛି।
ସାର୍, ଆପଣଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି?
ସେ ମତେ ଜାଣିଛନ୍ତି।
ତାହେଲେ ଆପଣ ଭିତରକୁ ଯାଇପାରିବେନି ସାର୍।
ଦେଖ, ମୁଁ ହେଉଛି ତାଙ୍କ ବିଜନେସ୍ ପାର୍ଟନର। ମୁଁ 2 ମିନିଟ୍ ତାଙ୍କ ସହ ଦେଖା ହେଇକି ଚାଲିଯିବି, ହେଲା?
ବିନା ଆପଏଣ୍ଟମେଣ୍ଟରେ ଭିତରକୁ ଯିବା ପାଇଁ କାହାକୁ ବି ଆଲାଉ ନୁହେଁ।
ଶୁଣ, ତମେ ଯାଇକି ଭିତରେ କୁହ ଯେ ଆନନ୍ଦ ଠାକୁର ଦେଖା କରିବାକୁ ଆସିଛନ୍ତି। ସେ 100% ଦେଖା କରିବାକୁ ଅନୁମତି ଦେବେ।
ସରି ସାର୍, ଏମିତି ହେଇପାରିବନି।
ପ୍ରିୟା, ରାଗିଣୀର ଇନଫର୍ମେସନ ପୁରାପୁରି ଠିକ୍ ଥିଲା। ଆନନ୍ଦ ଠାକୁର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ ଶିବାନୀ, ଆଉ ଯଦି ସେ ତେଜେଶ୍ୱର ସାର୍ଙ୍କ ସହିତ ଦେଖା ହେଇଗଲା ତ ଆମର ସବୁ ଖେଳ ଗୋଟେ ମିନିଟରେ ସରିଯିବ।
ଏମିତି ହବା ଆଗରୁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଆମକୁ ଆନନ୍ଦ ଠାକୁରକୁ ଭିତରକୁ ଯିବାରୁ ଅଟକେଇବାକୁ ପଡ଼ିବ।
ଲାଗୁଛି ଏମାନେ ବଡ଼ ବାବୁଙ୍କୁ ଭିତରକୁ ଯିବାକୁ ଦଉନାହାନ୍ତି। ଚାଲ ଭାଇ ରାଜ, କର କିଛି ଗୋଟେ ପ୍ଲାନିଂ। ବଡ଼ ବାବୁ।
ତତେ ମନା କରିଥିଲି ନା ବାହାରକୁ ଆସିବୁନି ବୋଲି?
ଆରେ ବଡ଼ ବାବୁ, ତମେ ଟେନସନ କାହିଁକି ନେଉଛ? ମୁଁ ଅଛି ନା ଏଇଠି। ଏବେ ସମସ୍ତଙ୍କୁ ମୁଁ ଦେଖି ନଉଛି।
ଆରେ, ଇଏ କଣ କରୁଛ ତମେ?
ଆରେ ଫୁଲପୁରର କଣ୍ଟା ମାନେ କଣ ହୁଏ? ତମେ ବଡ଼ ବାବୁଙ୍କୁ ଭିତରକୁ ଯିବାକୁ ଦଉନ। ଚାଲ ଏପଟକୁ, ଚାଲ ଏପଟକୁ। ଆମ ବଡ଼ ବାବୁଙ୍କୁ ରାସ୍ତା ଦବ ନା ଏ ବନ୍ଧୁକ ମୁଁ ସାଙ୍ଗେ ସାଙ୍ଗେ ଖାଲି କରିବି?
ଏ ଗନ୍ ନେଇକି ଫେରିଯାଅ, ନହେଲେ 5 ମିନିଟରେ ଥାନାରେ ପବନ ଖାଇବାକୁ ପଡିବ।
ପବନ ତ ତମମାନେ ଖାଇବ ରେ।
ମାର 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 ତାକୁ। ମାର ତାକୁ।
ଅସ୍ଥୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଓମ୍ ଶାନ୍ତି।
କିଏ କହିବ କିଏ ମଣିଷ ଲଣ୍ଡନର ଏତେ ବଡ଼ ବିଜନେସମ୍ୟାନ୍, ଏବେ ବି ସେଇ ସଂସ୍କାର, ସେଇ ଭ୍ୟାଲୁ।
ଆରେ, ସେ ଆଉ ଜଣେ ଲୋକ କୁଆଡ଼େ ଗଲା? ତମେ ୟାକୁ ଧର, ଆର ଲୋକକୁ ମୁଁ ନେଇକି ଆସୁଛି।
ହଁ, ଯାଅ।
ଚାଲ ରେ। ଦେଖନ୍ତୁ ସାର୍, ଆପଣ ଏମିତି ଭିତରକୁ ଆସିପାରିବେନି, ଚାଲନ୍ତୁ।
ଦେଖ, କେବଳ 2 ମିନିଟ୍, ମୁଁ ତାଙ୍କୁ ଜାଣିଛି।
ଗାର୍ଡସ୍। ୟେସ୍।
ସାର୍, ମୁଁ ଆନନ୍ଦ ଠାକୁର, ଆପଣଙ୍କ ବିଜନେସ୍ ପାର୍ଟନର।
ମୋ ବିଜନେସ୍ ପାର୍ଟନର ଆଉ ମୁଁ ଜାଣିନି?
ସେ ଆପଣଙ୍କର ବିଜୟପୁର ହାଉସିଂ ପ୍ରୋଜେକ୍ଟ ଯୋଉଠି ଥିଲା, ସେଇଟା।
ହାଉସିଂ ପ୍ରୋଜେକ୍ଟ ବିଜୟପୁର? କୋଉ ପ୍ରୋଜେକ୍ଟ କଥା ଆପଣ କହୁଛନ୍ତି?
ସେଇଟା ଯୋଉଥିରେ ଆପଣ ଇନଭେଷ୍ଟ କରିଛନ୍ତି।
ଦେଖନ୍ତୁ ମିଷ୍ଟର ଆନନ୍ଦ, I am sorry, ଯଦି ଆପଣ କିଛି ଭୁଲ ବୁଝିଛନ୍ତି ତାହେଲେ ମୁଁ ନା ଆପଣଙ୍କର କୌଣସି ପ୍ରୋଜେକ୍ଟରେ ଇନଭେଷ୍ଟ କରିଛି, ନା ମୁଁ ଆପଣଙ୍କ ବିଜନେସ୍ ପାର୍ଟନର।
ତାହେଲେ ମୋର ସନ୍ଦେହ ଠିକ୍ ଥିଲା, ନନ୍ଦିନୀ ୟାଙ୍କର ଝିଅ ନୁହେଁ। ସେ ଏତେ ଦିନ ହେଲା ଆମ ସହିତ ଡ୍ରାମା କରୁଥିଲା। ତାହେଲେ କ'ଣ ସେ ହିଁ ଇଚ୍ଛାଧାରୀ ନାଗୁଣୀ? ନନ୍ଦିନୀ ଏଇଠି?
ତମକୁ ଏଠିକି ଆସିବାର ପରମିଶନ କିଏ ଦେଲା? ଚାଲିଯାଅ ଏଠୁ। ନା ମୁଁ ତମ ସହିତ କଥା ହେବାକୁ ଚାହେଁ, ନା ମୁଁ ତମକୁ ଦେଖିବାକୁ ଚାହେଁ। ଅଣ୍ଡରଷ୍ଟାଣ୍ଡ?
ତାହେଲେ ସାର୍ ତେଜସ୍ୱର ନନ୍ଦିନୀକୁ ଜାଣିଛନ୍ତି? ୟାଙ୍କର ସମ୍ପର୍କ କ'ଣ?
ଏପଟେ ସେପଟେ ମାରିଥାନ୍ତେ ଭଲା। ଏଇ ବ୍ୟୁଟିଫୁଲ ଫେସ୍ର ନକ୍ସା ବିଗାଡ଼ିବାର ଆବଶ୍ୟକତା କ'ଣ ଥିଲା? କିନ୍ତୁ ୟା ଭିତରେ ଏମିତି କିଏ ଆସିଛନ୍ତି ଯାହାଙ୍କ ସହିତ ମିଶିବା ପାଇଁ ବଡ଼ବାବୁ ଏତେ ଅଧୈର୍ଯ୍ୟ ହେଉଛନ୍ତି? ପ୍ରିୟା ମ୍ୟାଡ଼ାମ, ଆଉ ଇଏ ଏମିତି ଜେମ୍ସ ବଣ୍ଡ ଭଳି କାହିଁ ହେଉଛନ୍ତି? କ'ଣ ହେଇଛି?
ମତେ ଶିବାନୀ ପାଇଁ ବହୁତ ଡର ଲାଗୁଛି। ଯଦି ଆନନ୍ଦ ଠାକୁର ତେଜସ୍ୱରଙ୍କ ସହିତ ଦେଖା ହେଇଗଲା, ତାହେଲେ ସବୁ ପରିଶ୍ରମ କରିଥିବା ଖେଳ ଖରାପ ହେଇଯିବ। ମତେ ହିଁ କିଛି କରିବାକୁ ପଡ଼ିବ।
ଏ ପୁଅ, ସାଡ଼େ କୁଆଡ଼େ ଯାଉଛୁ?
ୟା ନାଁରେ ମୁଁ କାର୍ଡ କାଢ଼ିବି। ଯେମିତି ହେଲେ ବି ମତେ ଜାଣିବାକୁ ପଡ଼ିବ ଯେ କିଏ ସେ ମୋ ରୂପ ଧାରଣ କରିବାର ସାହସ କରିଛି।
ତମେ ଶୁଣିପାରିଲନି ମୁଁ କ'ଣ କହିଲି? ଯାଅ ଏଠୁ। ମତେ ନା ତମ ସହ ଦେଖା କରିବାର ଅଛି, ନା ତମ ସହିତ କଥା ହେବାର ଅଛି। Out from here.
Papa, ଏତେ ଦିନ ପରେ ତମେ ତମ ଝିଅକୁ ଦେଖୁଛ, ତାକୁ ଏତେ ଗାଳି କରୁଛ, ଏତେ ରାଗିଛ। ନିଜ ଝିଅକୁ କ୍ଷମା କରିବନି? ତାକୁ ତମେ ଗେଲ କରିବନି? ଆଚ୍ଛା ହଉ ହେଲା, ଦି କାନ ଧରିକି ମୁଁ ସରି କହୁଛି।
Oh, Nandini, I miss you.
I missed you too.
My little girl.
ଇଏ କ'ଣ? ତାହେଲେ କ'ଣ ନନ୍ଦିନୀ ୟାଙ୍କ ଝିଅ?
ମିଷ୍ଟର ଆନନ୍ଦ, ଆପଣ ଏତେ ଆଶ୍ଚର୍ଯ୍ୟ କାହିଁକି ଲାଗୁଛନ୍ତି?
ଏଇ ଏବେ ଏବେ ଯୋଉ ଆପଣ।
ହଁ, ମୁଁ ଯାହା ବି କହିଲି ପୁରା ଠିକ୍ କହିଲି। ମୁଁ ଆପଣଙ୍କର କୌଣସି ପ୍ରୋଜେକ୍ଟରେ ଇନଭେଷ୍ଟ କରିନି, ଇନଭେଷ୍ଟ କରିଛି ମୋ ଝିଅ। ମୁଁ ଆପଣଙ୍କ ବିଜନେସ୍ ପାର୍ଟନର ନୁହଁ, ମୋ ଝିଅ ଆପଣଙ୍କ business partner, right?
Yes papa, absolutely right. ଆପଣ ଜାଣିଛନ୍ତି ଆନନ୍ଦ ଅଙ୍କଲ, ପାପା ମୋ ଉପରେ ଏତେ ରାଗିଛନ୍ତି କାହିଁକି? କାରଣ ସିଏ ଅନେକ ଦିନ ଧରି ମୋତେ ଲଣ୍ଡନ ଡାକୁଥିଲେ, ଆଉ ମୁଁ ଏଇ ପ୍ରୋଜେକ୍ଟକୁ ନେଇକି ଏତେ ବିଜି ଥିଲି ଯେ ମୁଁ ଲଣ୍ଡନ ଯାଇ ହିଁ ପାରିଲିନି। ତେଣୁ ସେ ନିଜେ ଏଠିକି ଚାଲି ଆସିଛନ୍ତି।
ସେଥିପାଇଁ ମୁଁ ଭାବିଲି ଯେ ମୁଁ ନ କହିକି ଏଠିକି ଆସିଯାଏ, ଆଉ ମୁଁ ଏଠି ସେଇଥିପାଇଁ ରହିଲି ଯେ ଦୂରରୁ ଦେଖିବି ପ୍ରକୃତରେ ମୋ ଝିଅ ବିଜି କୋଉ ଜିନିଷରେ ଅଛି।
ଓହୋ, ଏମିତି କଥା। ଆଉ ତମେ ଭାବୁଥିଲ ଯେ ମତେ କିଛି ଜଣା ନାହିଁ ବୋଲି। ତମକୁ ଗୋଟେ କଥା କହିବି, ତମର ସେକ୍ରେଟେରୀ ଆଉ ମୋର ଫେଭରେଟ ମାଲିନୀ ମତେ ତମ ପ୍ଲାନ୍ ବିଷୟରେ ସବୁ କଥା ଜଣେଇ ଦେଇଥିଲା।
ରିଏଲି?
ୟେସ୍।
ମାଲିନୀ।
Sorry sir.
ୟାକୁ କହନ୍ତି ବାପ ଯେତିକି ଝିଅ ତାର ଡବଲ।
ତାହା ତ ସତ। ତମେ ଦୁହେଁ ତ ଅନଅଫିସିଆଲି ଦେଖା ହେଇସାରିଛ। ଏବେ ମୁଁ ତମମାନଙ୍କୁ ଅଫିସିଆଲି ଇଣ୍ଟ୍ରୋଡ୍ୟୁସ କରିଦଉଛି। ପାପା, ଇଏ ହଉଛନ୍ତି ଦି ଆନନ୍ଦ ଠାକୁର, ଆଉ ଆନନ୍ଦ ଅଙ୍କଲ, ଇଏ ହଉଛନ୍ତି ମୋର କୁଲ ପାପା। ପାପା, ତମେ ଜାଣିଛ, ଆନନ୍ଦ ଅଙ୍କଲ ତାଙ୍କ ଫିଲ୍ଡର ଜଣେ କିଙ୍ଗ। ସବୁ ଜିନିଷରେ ଯେତିକି ହାର୍ଡ ୱାର୍କିଂ, ସେତିକି ମଧ୍ୟ ସେ ଟ୍ୟାଲେଣ୍ଟେଡ। ଆଉ ଗୋଟେ କଥାରେ ତ ମୁଁ ତମକୁ ଗ୍ୟାରେଣ୍ଟି ଦେଇପାରିବି ଯେ ବିଜନେସରେ ୟାଙ୍କ ଭିଜନକୁ କେହି ବି ବ୍ରେକ୍ କରିପାରିବେନି। ମାଇ ଗ୍ୟାରେଣ୍ଟି। ହଁ।
ମାରେ, ତୁ ଟିକେ ଆଜି ମୋର ଅଧିକା ପ୍ରଶଂସା କରିଦେଲୁ।
ନା ନା ଠାକୁର ସାହେବ, ଯଦି ମୋ ଝିଅ ପ୍ରଶଂସା କରିଛି ତାହେଲେ ନିଶ୍ଚୟ କିଛି କଥା ଅଛି। ମୁଁ ବିଶ୍ୱାସର ସହ କହିପାରିବି ଯେ ଆପଣ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍।
ପ୍ରିୟା ଏଠିକି କାହିଁକି ଆସିଛି? ଆଉ ଲାଗୁଛି ଆନନ୍ଦ ଠାକୁର ବି ତାକୁ ଦେଖିଦେଇଛନ୍ତି। ଏବେ କଣ ହବ ମହାଦେବ?
ଏ ନାଗୁଣୀ ଏଠି କେମିତି ଆସିଗଲା?
ନାଇଁ ଅଙ୍କଲ, ଅଙ୍କଲ, ଆପଣ ତା ଉପରକୁ ଗୁଳି କାହିଁକି ଚଲେଇଲେ? ସେ ତ ଆପଣଙ୍କୁ କୌଣସି କ୍ଷତି କରିନଥିଲା।
ଝିଅ, ମୁଁ ସାପକୁ ଦେଖି ଡରି ଯାଇଥିଲି କି ସେ ଆମ ଉପରେ ଆକ୍ରମଣ କରିନଦଉ।
ଅଙ୍କଲ, ଆଟାକ୍ ଆପଣ କରିଥିଲେ।
ନନ୍ଦିନୀ, ସବୁ ଠିକ ଅଛି ନା? ଭଗବାନଙ୍କୁ ଧନ୍ୟବାଦ ଯେ କାହାର କିଛି ହେଇନି।
ଆଚ୍ଛା ସାର୍, ମୁଁ ଆସୁଛି। କାଲି ଯଦି ଆପଣ ଫ୍ରି ଥିବେ ତ ତାହେଲେ ଆମ ଘରକୁ ଆସନ୍ତୁ, ଭଲ ଲାଗିବ।
ହଁ ହଁ, ମତେ ବି ବହୁତ ଖୁସି ଲାଗିବ। ମାଳିନୀ।
Yes sir.
ମୋର କାଲିର ସବୁ ଆପଏଣ୍ଟମେଣ୍ଟ କ୍ୟାନସେଲ କରିଦିଅ। ମତେ ଠାକୁର ସାହେବଙ୍କ ପାଖକୁ ଯିବାର ଅଛି।
Okay sir.
See you tomorrow.
କଣ ହେଲା ନା, କିଛି ଜଣା ପଡ଼ିଲା?
ଦିଦି, ନନ୍ଦିନୀ ସେ ସାର୍ ତେଜେଶ୍ୱରଙ୍କର ହିଁ ଝିଅ। ଇଏ ତ ଭଲ ହେଲା କି ମୁଁ ତା ସହିତ କିଛି ଓଲଟା ସିଧା କାମ କରିନି।
ଛାଡ଼, ଯାହା ବି ହେଇଯାଉ, ଆମ ସନ୍ଦେହ ତ ଭୁଲ ବାହାରିଲା ନା?
ହଁ, କିନ୍ତୁ ସେଇଠି ଗୋଟେ ମୋତେ ଅଜବ ଜିନିଷ ଦେଖାଗଲା। ସେଇଠି ମୋତେ ଗୋଟେ ସାପ ଦେଖାଗଲା।
ଦେଖ ଆନନ୍ଦ, ତୁ ଚିନ୍ତା କରନି, ଏସବୁ ମୁଁ ଦେଖିନେବି। ଏ କଥା ଭାବ ଯେ ଗୋଟେ ବଡ଼ ଟେନସନ ଦୂର ହେଇଗଲା। ଜୟ ମା ଚାମୁଣ୍ଡା।
ହଁ, ସେଇଟା ତ ସତ ଯେ ଏଇଟା ଗୋଟେ ଟେନସନ ଚାଲିଗଲା। ଆରେ ସମସ୍ତେ ବାହାରକୁ ଆସ। ନୀଲମ, ରୋହିତ, ମୟଙ୍କ।
କଣ ହେଲା ଆନନ୍ଦ? ଦିଦି, ସବୁ ଠିକ ଅଛି ତ?
ସବୁ ଠିକ ଅଛି। ମୁଁ କହୁଛି କଥା କ'ଣ କି, କାଲି ସାର୍ ତେଜେଶ୍ୱର ନନ୍ଦିନୀର ବାପା ଆମ ଘରକୁ ଆସୁଛନ୍ତି। ଆଉ କାଲି ମୁଁ ଭଲ ସମୟ ଦେଖି ନନ୍ଦିନୀ ଆଉ ରୋହିତର ବିବାହ ବିଷୟରେ କଥା ହେବି ଆଉ ସବୁ କିଛି ପକ୍କା କରିଦେବି ମୁଁ।
Wow dad, you are the best.
ଆଉ ହଁ ରାଜ, ସବୁ ଆରେଞ୍ଜମେଣ୍ଟ ତତେ କରିବାର ଅଛି ଆଉ ସବୁ ଜିନିଷ ଟପ୍ କ୍ଲାସ୍ ହେବା ଦରକାର।
ଆଜ୍ଞା ବଡ଼ ବାବୁ।
ଏ ଦେଖିଲେ ମଣିଷ କଣ କରିବ ଏଥିରେ ଭାଇନା? ତାହେଲେ ତ ପାଟି ସାଟି ହବା କଥା ନା। ମୋ ପ୍ରିୟ ଭଣଜା ଘୋଡ଼ା ଚଢିବ, ତିକିଡ଼ି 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 ତିକିଡ଼ି।
ନିଶ୍ଚିତ ରୂପେ ମୟଙ୍କ, ନିଜ ହାତରେ ମୁଁ ବରବେଶ କରିବି ମୋ ପୁଅକୁ। ରାଜ, ତୁ କିଛି କହ କି ନ କହ, ମୁଁ ଠିକ ଭାବରେ ଜାଣିଛି ତୋ ହୃଦୟ ଭିତରୁ ବହୁତ କଷ୍ଟ ହଉଛି।
ଶିବାନୀ, ଶିବାନୀ, ସେଇଠି ଏସବୁ କ'ଣ ଚାଲିଥିଲା? ମୁଁ ସଫା ସଫା ଦେଖିଲି ତମର ତେଜେଶ୍ୱର ସାର୍ଙ୍କୁ ପାପା ଡାକିବା, ତାଙ୍କର ତୁମକୁ ଆଲିଙ୍ଗନ କରିବା। ମୁଁ କିଛି ବି ବୁଝିପାରୁନି ସେଠି କ'ଣ ହଉଥିଲା। ମତେ ସବୁ କୁହ।
ପ୍ରିୟା, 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 ଶାନ୍ତ ହେଇଯା। ଆଉ ଗୋଟେ କାମ କର, ଗୋଟେ ଗ୍ଲାସ ଥଣ୍ଡା ପାଣି ପିଇଦେ। ଆଉ ତାପରେ ବି ବୁଝିପାରିବୁନି ତାହେଲେ ଗୋଟେ ଲମ୍ବା ନିଶ୍ୱାସ ନେଇଯା।
ଆରେ, କେମିତି ନେବି ମୁଁ ନିଶ୍ୱାସ? ଏଇ ପ୍ରଶ୍ନ ମତେ କିଛି ବି ଚିନ୍ତା କରିବାକୁ ଦଉନି। ମତେ ସବୁ କୁହ, ଏସବୁ ହେଲା କେମିତି?
ତୋର ମନେ ଅଛି ସେଇ ଗାର୍ଡ ମାନେ ଆନନ୍ଦ ଠାକୁରକୁ ରିସର୍ଟ ଭିତରକୁ ଯିବାକୁ ଦଉନଥିଲେ, ଆଉ ରାଜ ସମସ୍ତଙ୍କୁ ଅନ୍ୟମନସ୍କ କରିବା ପାଇଁ ଜାଣି ଶୁଣିକି ଝଗଡ଼ା କରୁଥିଲେ? ବାସ୍, ସେଇ କଥାର ଲାଭ ମୁଁ ମଧ୍ୟ ଉଠେଇ ନେଲି। ଏଇଟା ହିଁ ସୁଯୋଗ। ମତେ ଏବେ ଯାଇକି ତେଜେଶ୍ୱର ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ।
ସାପ! କିଏ ତୁମେ ଆଉ ଏଠି କ'ଣ କରୁଛ?
ପ୍ଲିଜ ଥରୁଟିଏ ମୋ କଥା ଶୁଣି ନିଅନ୍ତୁ, ଆଉ ତାପରେ ଆପଣଙ୍କୁ ଯାହା ବି ଠିକ୍ ଲାଗିବ ଆପଣ ତାହା ହିଁ କରିବେ।
ମତେ ତମର କିଛି କଥା ଶୁଣିବାର ନାହିଁ।
ମୁଁ ଶୁଣିଛି ଯେ ଆପଣ ସତ୍ୟତାକୁ ବହୁତ ମାନନ୍ତି, ଆଉ ମାନିବେନି ବା କାହିଁକି? ସତ୍ୟତାରେ ସେତିକି ଶକ୍ତି ଯୋଉ ଥାଏ। ସାର୍, ଆଜି ମୁଁ ଆପଣଙ୍କୁ କଥା ଦଉଛି ଯେ ଆଜି ମୁଁ ଯାହା କିଛି ବି କହିବି ସବୁ ସତ କହିବି, କିନ୍ତୁ ପ୍ଲିଜ ଥରୁଟିଏ ମୋ କଥା ଶୁଣି ନିଅନ୍ତୁ, ପ୍ଲିଜ।
ଶୀଘ୍ର କୁହ, କ'ଣ କହିବାକୁ ଚାହୁଁଛ?
ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ତୁମ ପ୍ରେମୀ ନାଗାର୍ଜୁନର ପୁନର୍ଜନ୍ମ ହେଇସାରିଛି।
ରାଜକୁ ପାଇବା ପାଇଁ ମତେ ଆନନ୍ଦ ଠାକୁରଙ୍କ ପରିବାର ପାଖକୁ ଯିବାର ଆବଶ୍ୟକତା ଥିଲା, ଯୋଉଥିପାଇଁ ମୁଁ ସାର୍ ତେଜେଶ୍ୱର ଅର୍ଥାତ୍ ଆପଣଙ୍କ ଝିଅର ଅଭିନୟ କଲି ଆଉ ତାର ରୂପ ନେଲି, ଯାହାଦ୍ୱାରା କାହାକୁ ମୋ ଉପରେ ସନ୍ଦେହ ନ ହେବ। ମୋ ନାଗାର୍ଜୁନ ଆଉ ନାଗ ଲୋକର ନାଗମଣିକୁ ପାଇବା ପାଇଁ ଏ ନାଟକକୁ ଜାରି ରଖିବା ବହୁତ ଜରୁରୀ ଅଛି ସାର୍। ଯେତେବେଳ ଯାଏଁ ମୁଁ ମୋ ପ୍ରେମୀ ଆଉ ନାଗାର୍ଜୁନଙ୍କ ହତ୍ୟାକାରୀଠାରୁ ପ୍ରତିଶୋଧ ନ ନେଇଛି, ମୋ ନାଗ ଲୋକକୁ ନ୍ୟାୟ ମିଳିବନି। ସେଥିପାଇଁ ରାଜଙ୍କର ସ୍ମୃତିଶକ୍ତି ଫେରି ଆସିବା ବହୁତ ଜରୁରୀ, ଆଉ ସେଥିପାଇଁ ବହୁତ ସମୟ ଲାଗୁଛି। ମତେ ଆପଣଙ୍କ ସାହାଯ୍ୟର ବହୁତ ଆବଶ୍ୟକତା ଅଛି ସାର୍।
କିନ୍ତୁ ଏସବୁ ପାଇଁ ମୋ ଝିଅ କାହିଁକି?
କାହିଁକି ନା ମୁଁ ଶୁଣିଥିଲି ଆପଣ ଏତେ ବର୍ଷ ହେଲା ଲଣ୍ଡନରେ ରହୁଛନ୍ତି ଆଉ ଆପଣଙ୍କର ଗୋଟେ ଯବାନ ଝିଅ ବି ଅଛି, ଆଉ ଆପଣ ନିଜ ପର୍ସନାଲ ଲାଇଫ୍ କାହା ସହିତ ସେୟାର କରନ୍ତିନି। ବାସ୍, ମୁଁ ଭାବିଲି ମୋ ପାଇଁ ଏଇଟା ହିଁ ଠିକ୍ ହବ ଯେ ମୁଁ ଆପଣଙ୍କ ଝିଅ ହବାର ନାଟକ କରିବି, ଯାହାଦ୍ୱାରା କାହାର ବି ମୋ ଉପରେ ସନ୍ଦେହ ନ ହବ। ପ୍ଲିଜ୍ ସାର୍, ଏଇ ନାଟକ ଜାରି ରଖିବା ମୋ ପାଇଁ ବହୁତ ଜରୁରୀ ସାର୍। ପ୍ଲିଜ୍ ସାର୍, ମୋତେ ସାହାଯ୍ୟ କରିଦିଅନ୍ତୁ ସାର୍, ପ୍ଲିଜ୍।
ଜାଣିଛ, ମୋର ଯୋଉ ଝିଅର ପରିଚୟ ତମେ ଅଜାଣତରେ ନେଇଛ, ଏଇ ପଇସାକୁ ପାଇବା ପାଇଁ ତାର ଆଉ ତା ବୟଫ୍ରେଣ୍ଡର ମର୍ଡର ହେଇଯାଇଥିଲା। ମୋ ପାଖରେ ଏତେ ପଇସା ଥାଇ ମଧ୍ୟ ମୁଁ ମୋ ଝିଅ ଆଉ ତାର ବୟଫ୍ରେଣ୍ଡର ହତ୍ୟାକାରୀଙ୍କୁ ଦଣ୍ଡ ଦେଇପାରିଲିନି। କିନ୍ତୁ ମୋର ଏଇ ଝିଅର ଖୁସି ପାଇଁ ମୁଁ ପୁରା ସାହାଯ୍ୟ କରିବି ତମକୁ। କୁହ, ମତେ କ'ଣ କରିବାର ଅଛି?
Thank you sir.
ସାର୍ ନୁହେଁ, papa.
Thank you papa, thank you, thank you. ଜାଣିଛୁ ଆଜି ମତେ କେମିତି ଲାଗିଲା? ଯେମିତି ମହାଦେବ ମତେ ପୁଣି ଥରେ ବଞ୍ଚେଇ ଦେଇଛନ୍ତି। ହର ହର ମହାଦେବ।
ଚାଲ, ଭଲ ହେଲା ଯେ କାଲି ରୋହିତ ବାବୁ ଆଉ ନନ୍ଦିନୀର ବିବାହ ଠିକ୍ ହେଇଯିବ। ତାପରେ ବୋଧେ ରୋହିତ ବାବୁଙ୍କ ରାଗ ବି ଶାନ୍ତ ହେଇଯାଇପାରେ।
ଏବେ ବଜରଙ୍ଗବଲୀଙ୍କ କୃପାରୁ ଦୁଇ ଜଣଙ୍କ ବାହାଘର ବି ଶୀଘ୍ର ହେଇଯିବ।
ହଁ, ଆଉ ମତେ ଲାଗୁଛି ଯେ ଯଦି ନନ୍ଦିନୀ ତୋଠୁ ଦୂରେଇ ରହିବ ତାହେଲେ ସବୁକିଛି ଠିକ୍ ହେଇଯିବ। କାହିଁକି ନା ପୁଅ, ତାର ଆମ ସହିତ କିଛି ବି ସମ୍ପର୍କ ନାହିଁ। ଆମେ ଜମି ତ ସେ ଆକାଶ, ବୁଝିଲୁ ନା ନାଇଁ?
ତମେ ଠିକ କହୁଛ ମା। ମୁଁ ଟିକେ ଥକି ଯାଇଛି, ଯାଇକି ଆରାମ କରୁଛି। କାଲି ଆହୁରି ବହୁତ କାମ ଅଛି।
ଆରେ ପୁଅ, ତୁ କିଛି ଖାଇକି ଯା। ଦେଖିଲ ନା, ନ ଖାଇକି ଚାଲିଗଲା, ଆଉ କହୁଛି ତାର ହୃଦୟରେ କିଛି ବି ନାହିଁ। ନିଜ ମାକୁ କଣ କେହି ମିଛ କହେ? କିନ୍ତୁ ନିଜକୁ ମିଛ କହିପାରିବନି ସେ।
ମତେ ଆଗର ରାସ୍ତା କିଛି ଦେଖାଯାଉ ନାହିଁ। ମୁଁ ରାଜକୁ ତାଙ୍କ ସ୍ମୃତି ଶକ୍ତି କେମିତି ଫେରେଇବି? ହ୍ୟାଲୋ।
ଶିବାନୀ ଦିଦି, ଏମାନେ ଆଜି ସାର୍ ତେଜେଶ୍ୱରଙ୍କ ସହିତ ତମର ଆଉ ରୋହିତର ବିବାହ ବିଷୟରେ କଥା ହେବେ। ଯଦି ଏମିତି ହେଇଗଲା ତାହେଲେ ତମର ଆଉ ରାଜ ଭିତରେ ଦୂରତା ବଢିଯିବ। ତାପରେ ତମେ ରାଜକୁ ତାର ସ୍ମୃତି ଶକ୍ତି ଫେରେଇ ଆଣି ପାରିବନି।
ଏସବୁ ଜଣେଇବା ପାଇଁ thank you Ragini, କିନ୍ତୁ ମୁଁ ଏମିତି ହବାକୁ ଦେବିନି।
ହ୍ୟାଲୋ।
ତେଜେଶ୍ୱର ସାର୍, ମୁଁ ନନ୍ଦିନୀ କହୁଛି। ଆଜି ଆନନ୍ଦ ଠାକୁର ଆପଣଙ୍କ ସହିତ ଆପଣଙ୍କ ଝିଅ ମାନେ ମୁଁ ଆଉ ନିଜ ପୁଅ ରୋହିତଙ୍କର ବାହାଘରର କଥା ଉଠେଇବେ। ଆପଣ ଯେମିତି ହେଲେ ବି ଏ ବାହାଘରକୁ ହବାକୁ ଦେବେନି।
ତମେ ଜମା ବି ଚିନ୍ତା କରନି, ଏ ବାପା ସେଇଆ ହିଁ କରିବ ଯାହା ନିଜ ଝିଅ ପାଇଁ ଠିକ ହବ।
Thank you uncle.
Thakur ବାବୁ।
ଆସନ୍ତୁ ଆସନ୍ତୁ ସାର୍ ତେଜେଶ୍ୱର, ଆପଣ ମୋ ଛୋଟ ଘରକୁ ଆସି ଘରର ସୁନ୍ଦରତା ବଢ଼େଇ
ଥଟ୍ଟା କରୁଛନ୍ତି ଆପଣ? ଏତେ ବଡ଼ ଘରକୁ ଛୋଟ କହୁଛନ୍ତି?
ଆମ ପରିବାର ସହିତ ଭେଟ ହୁଅନ୍ତୁ। ଇଏ ହେଉଛନ୍ତି ମୋ ଧର୍ମପତ୍ନୀ, ଇଏ ହେଉଛନ୍ତି ମୋର ଶଳା ବାବୁ ଆଉ ତାଙ୍କ ପତ୍ନୀ, ଆଉ ଇଏ ମୋର ଦିଦି, ଆଉ ଇଏ ହେଲା ମୋର ସୁପୁତ୍ର ରୋହିତ, ଯିଏକି ନନ୍ଦିନର ବିଜନେସ୍ ପାର୍ଟନର ଅଛି।
ହଁ, ତାହେଲେ ତମେ ହେଲ ରୋହିତ। ବହୁତ ଖୁସି ଲାଗିଲା ତମ ସହିତ ଦେଖା ହେଇ।
ଆସନ୍ତୁ ଆସନ୍ତୁ ପ୍ଲିଜ୍। ଆପଣ ଜାଣିଛନ୍ତି ଯେ ରୋହିତ ଆଉ ନନ୍ଦିନର ବିଜନେସ୍ ପାର୍ଟନରସିପ୍ ବଢ଼ିଆ ଚାଲିଛି, ଆଉ ସେମାନେ ଦୁହେଁ ଦୁଇ ଜଣଙ୍କୁ ପସନ୍ଦ ବି କରିସାରିଲେଣି। ତାହେଲେ କାହିଁକି ନା ଆମେ ଏମାନଙ୍କ ବିଜନେସ୍ ପାର୍ଟନରସିପ୍କୁ ସମ୍ପର୍କରେ ବାନ୍ଧିଦେବା?
ଏବେ ହବ ତେଜେଶ୍ୱର ସରଙ୍କର ପ୍ରହାର। ସେ ଏ ସମ୍ପର୍କକୁ ସଫା ସଫା ମନା କରି ମୋର ଆଉ ରୋହିତଙ୍କର ଏ ବିଷୟକୁ ସବୁଦିନ ପାଇଁ ଶେଷ କରିଦେବେ।
ଆରେ ବାह, ତାହେଲେ ଶୁଭ କାମରେ ଡେରି କାହିଁକି ଭାଇ? ଆମ ପଟୁ ତ ପୁରା ହଁ। ମୁଁ ତ ଚାହିଁବି ଯେ ଯେତେ ଶୀଘ୍ର ହବ ଦୁହିଁଙ୍କର ଏନଗେଜମେଣ୍ଟ କରିଦେବା, ଯେମିତିକି ମୁଁ ଫେରିବା ଆଗରୁ ଦୁହିଁଙ୍କର ବାହାଘର ସାରିଦେବା।